ଧର୍ମେନ୍ଦ୍ର ପ୍ରଧାନଙ୍କର ରେଜିଗ୍ନେସନକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା। ଆମ ସହିତ ବରିଷ୍ଠ ବିଜେପିର ନେତା ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଛେଣ୍ଡିପଦା ବିଧାୟକ ସାର୍, କ'ଣ କହିବେ ବର୍ତ୍ତମାନ ଆଜି କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ଇସ୍ତଫାକୁ ନେଇ କ'ଣ ପ୍ରତିକ୍ରିୟା ସାର୍?
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କର ମହାନତା, ସେ ତାଙ୍କର ବିଶେଷ କରି ଦେଶର ଯେଉଁ ହାଲାତ ଅଛି ଯୁବକ ଛାତ୍ରମାନଙ୍କ ଯନ୍ତର ମନ୍ତରରେ, ତାକୁ ନଜରଅନ୍ଦାଜ କରିକି ସେ ତାଙ୍କର ମହାନତା ଦେଖେଇଛନ୍ତି ଏବଂ ଯେଉଁ ଶିକ୍ଷା ସଂସ୍କାର ଆଣିଛନ୍ତି ଦେଶରେ, ବିରୋଧୀ ଚାହୁଁନାହାନ୍ତି ଶିକ୍ଷାରେ ସଂସ୍କାର ଆସୁ। ଏବଂ ନିଶ୍ଚିତ ଭାବରେ ତାଙ୍କର ମହାନତା ପାଇଁ ସେ ଇସ୍ତଫାପତ୍ର ଦେଇଛନ୍ତି। ଦେଖନ୍ତୁ, ତାଙ୍କର ଭୁଲ କ'ଣ ହେଲା? ନିଟ୍ କୋଶ୍ଚିନ୍ ପେପର ଲିକ୍ ହେଲା। ଲିକ୍ ହେଲା ପରେ ପରେ ତୁରନ୍ତ ତାଙ୍କୁ ଏକ୍ଜାମିନେସନ୍ କରେଇକି ପୁନର୍ବାର କରେଇକି ତା ରେଜଲ୍ଟ ବାହାର କଲେ। ଲୋକମାନେ ଏବେ ଆଡ଼ମିସନ୍ ନେବାକୁ ଯାଉଛନ୍ତି। ତେଣୁକରି ବହୁତ ଫାଷ୍ଟରେ ଏଇ ଗୋଟେ ଇୟର୍ ଯେଉଁ ଲସ୍ ହେବା ଜାଗାରେ ତାଙ୍କୁ କରାଇବାକୁ ଦେଇନାହାନ୍ତି। ତେଣୁକରି ତାଙ୍କର ପଦକ୍ଷେପ ବହୁତ ତ୍ୱରିତ ଥିଲା। ତେଣୁକରି ଏ ପ୍ରେସର ସେଠି ଯେଉଁ ଯୁବକମାନେ, ଯେଉଁ ସେଠି ଛାତ୍ରମାନେ ଥିଲେ ଏବଂ ସିଜେପି ପାର୍ଟି ଯେଉଁ ଅପୋଜିସନ୍ ଲିଡର ମାନେ ଯେଉଁ ଅଡ଼ି ବସିଲେ, ମାନେ ତାଙ୍କର ରବେୟା ଦେଶ ବିରୋଧୀ ଶକ୍ତି ମଧ୍ୟ ସେଇଠି ମୁଣ୍ଡ ଟେକିବାକୁ ବସିছে। ତେଣୁକରି ୟାକୁ ହାଲାତକୁ ଦେଖିକି ନିଜେ ମାନେ ମହାନତା ଦେଖେଇକି ତାଙ୍କର ରେଜିଗ୍ନେସନ୍ ସେ ଦେଇଛନ୍ତି। ଦେଖନ୍ତୁ, ସେମାନେ ଯେଉଁମାନେ ଆସିଥିଲେ ସେଠି କେହି ଛାତ୍ର ନଥିଲେ, କମ୍ ଛାତ୍ର ଥିଲେ ଏବଂ ସେଠି ଅସାମାଜିକ ତତ୍ତ୍ୱ ବେଶୀ ଥିଲା। ତେଣୁକରି ନିଶ୍ଚିତ ଭାବରେ ସେ ଅସାମାଜିକ ତତ୍ତ୍ୱ ଯିଏକି ପୋଲିସ ରାଷ୍ଟ୍ରୀୟ ସମ୍ପତ୍ତିକୁ ଯିଏ ନଷ୍ଟ କରୁଛି, ପୋଲିସ ଉପରେ ବାଡ଼ଉଛନ୍ତି ଏବଂ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଗାଳି ଗୁଲଜ କରୁଛନ୍ତି, ମାନେ ଦେଶର ଶିକ୍ଷାମନ୍ତ୍ରୀଙ୍କୁ ଗାଳି ଗୁଲଜ କରୁଛନ୍ତି, ତାଙ୍କର କୌଣସି ନୀତି ନୈତିକତା ନାହିଁ। ସରକାର ସେଟା ପଦକ୍ଷେପ ନେଉଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଆହୁରି ମୋଷ୍ଟ ଟ୍ରାନ୍ସପେରେନ୍ସି ହେବା।
ଆପଣମାନେ କେତେ ଦୁଃଖିତ ଅଛନ୍ତି?
ନିଶ୍ଚିତ ଭାବରେ ମୁଁ ତ ବ୍ୟକ୍ତିଗତ ସ୍ତରରେ ଦୁଃଖିତ ଅଛି। ମୋର ନେତା, ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶା ରତ୍ନ ଯାହାକୁ ଦିଆହେଇଛି, କଳିଙ୍ଗ ରତ୍ନ, ସେ ତାଙ୍କ ରେଜିଗ୍ନେସନ୍ ଆମେ ବି ନିର୍ମାଣ ଅଛୁ।
ନିଶ୍ଚିତ ରୂପରେ ଆମେ ଆଲୋଚନା କରୁଥିଲେ କି ଯେଉଁଭଳି ଭାବରେ ଅଗସ୍ତି ବେହେରାଙ୍କ ପ୍ରତିକ୍ରିୟା ନେଉଥିଲେ କି ଯେଉଁଭଳି ଭାବରେ ସେ ଦୁଃଖିତ ଅଛନ୍ତି, ମ୍ରିୟମାଣ ଅଛନ୍ତି ଏବଂ ଯେଉଁ ରେଜିଗ୍ନେସନ୍ କଥା କୁହାହେଉଛି, ତେଣୁ ଏ ରେଜିଗ୍ନେସନ୍ ତ କେନ୍ଦ୍ରମନ୍ତ୍ରୀ ଦେଇସାରିଛନ୍ତି। ଏବେ ବଡ଼ କଥା ହେଉଛି ଯେଉଁ ଅସାମାଜିକ ତତ୍ତ୍ୱମାନେ ସେଠି ଆତଙ୍କ ଖେଳେଇଲେ, ଯେଉଁ ପୋଲିସ ସହିତ ହାତାହାତି ପରିସ୍ଥିତି ହେଲେ, ଲ ଆଣ୍ଡ ଅର୍ଡ଼ରକୁ କ୍ରିଏଟ୍ କଲେ, ତେଣୁ ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ରହିବ ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭବାନୀଙ୍କ ସହିତ ବିଷ୍ଣୁ ସର୍କାର ନ୍ୟୁଜ୍।